ମୁଁ ଚାହୁଁଛି ରିସେପସନ୍ ପାର୍ଟି କ୍ୟାନସେଲ୍ ହେଇଯାଉ। ରିସେପସନ୍ ହେଇ ସେଠି ଗୋଟେ ଗଡ଼ବଡ଼ ହବା ଅପେକ୍ଷା ରିସେପସନ୍ ନ ହେଲେ ବହୁତ ଭଲ। ଆଟଲିଷ୍ଟ ଏଜେଙ୍କୁ ଲୋକ ହସା ହବାକୁ ପଡ଼ିବନି।
ଅପା ଠିକ୍ କହୁଛନ୍ତି, ଯାହା କିଛି ହେଇଗଲେ ବି ପନିଶମେଣ୍ଟ ତ ଆମେ ପାଇବା ନା। ଆରେ ହଁ, ମୁଁ ତ ଭାବି ହିଁ ନଥିଲି। ଏଜେ ତମକୁ କହିଦେଇଛନ୍ତି ଭୁଲ ଯିଏ ବି କରୁ ପନିଶମେଣ୍ଟ କିନ୍ତୁ ଆମେ ପାଇବା। ଏ କି ପ୍ରକାର ଟେନସନ୍ ଆମେ ପଶି ଯାଇଛେ।
ୟେସ୍, ସବୁ ମିଟିଂ, ସବୁ ଆପଏଣ୍ଟମେଣ୍ଟ କ୍ୟାନସଲ୍ କରିଦିଅନ୍ତୁ। ସମସ୍ତଙ୍କୁ ମେଲ୍ କରି କହିଦିଅନ୍ତୁ କି ମୁଁ ରିସେପସନ୍ ସରିବା ପର୍ଯ୍ୟନ୍ତ ଫ୍ରି ନାହିଁ। ଆଣ୍ଡ ୟେସ୍, ସବୁ କାମ ପରଫେକ୍ଟ ହେବା ଦରକାର। ଅଣ୍ଡରଷ୍ଟୁଡ୍?
ଏଜେ,
ଫୋନ୍ ରଖୁଛି, ପରେ କଥା ହେବି। କୁହ।
ଏଜେ, ରିସେପସନ୍ ମ୍ୟାଟରରେ ମୁଁ କଥା ହେବାକୁ ଚାହୁଁଥିଲି।
ଖାଲି କଥା ହେଇକି ତମେ ଏମିତି ଟାଇମ୍ ୱେଷ୍ଟ କରିବ ନା ସବୁ ପ୍ରିପାରେସନ୍ କେମିତି ଇନ୍ ଟାଇମ୍ ହେବ ସେ କଥା ଦେଖିବ?
ସବୁ କାମ ତ ଅଲରେଡ଼ି ସରିଯାଇଛି, ଖାଲି ନୂଆ ଶାଶୁମାଙ୍କୁ ଛାଡ଼ିକି।
ହ୍ୱାଟ୍?
ଏ ଯେ ସାରା କହିବାକୁ ଚାହୁଁଛି ଯେ ନୂଆ ଶାଶୁମା ରିସେପସନକୁ ଯାଇପାରିବେନି, ତାଙ୍କୁ ଜ୍ୱର ହେଇଛି।
ଜ୍ୱର ଆସିଛି? What nonsense!
ଏଇ କଥା ସେ ନିଜେ ହିଁ କହିଲେ। ଆମେ ଏବେ ତାଙ୍କ ରୁମକୁ ଯାଇ ଫେରୁଛୁ, ସେ କମ୍ବଳ ଘୋଡ଼େଇ ଶୋଇଛନ୍ତି।
ସାର୍, ଲାଗୁଛି ମ୍ୟାଲେରିଆ ହେଇଥିବ, ନହେଲେ ଭାଇରାଲ ବି ହେଇପାରେ।
ମ୍ୟାଲେରିଆ ନୁହଁ, ସବୁ ବେକାରିଆ। ଆମକୁ ଅପମାନ ନ କରି ସେ ଛାଡ଼ିବେନି, ସେଇଆ ହେଉଛି ତାଙ୍କ ପ୍ଲାନ୍।
ଛାଡ଼ନ୍ତୁ ଏଜେ, ଯାହା ହୁଏ ଭଲ ପାଇଁ ହୁଏ। ରିସେପସନ୍ କରି ଲୋକଙ୍କ ଆଗରେ ମୁଣ୍ଡ ତଳକୁ ହବ, ତା ଅପେକ୍ଷା ଏ ପାର୍ଟି ନ ହେଲେ ଭଲ। ରିସେପସନ୍ ପାର୍ଟି ନ ହଉ, ବାସ୍ କଥା ଶେଷ।
ସେମିତି ହବା ସମ୍ଭବ ନୁହେଁ। ସହର ସାରା ଲୋକଙ୍କୁ କାର୍ଡ ବଣ୍ଟା ସରିଛି।
ଜେଜେମା, କାର୍ଡ ବଣ୍ଟା ହେଇଯାଇଛି ଯେ, କିନ୍ତୁ କାର୍ଡରେ ବରବଧୂଙ୍କର ନାଁ ବି ଲେଖା ହେଇଛି। ଖାଲି ଏଜେଙ୍କୁ ନେଇକି ରିସେପସନ୍ କେମିତି ହବ? କାହିଁକି ନା ଆମ ଶାଶୁ ମାଙ୍କର ତ ନାଟକ ସରୁନି ନା।
ଲକ୍ଷ୍ମୀ, ସେ ତମମାନଙ୍କର ଶାଶୁମା, ଏ କଥା ତମମାନେ ଭୁଲି ଯାଅନି। ତମମାନଙ୍କୁ ଏମିତି କହିବା ପାଇଁ ଖରାପ ଲାଗୁନି?
ସରି ଜେଜେମା।
ଭୁଲ କ'ଣ ପାଇଁ କରୁଛୁ, ପୁଣି ସରି କ'ଣ ପାଇଁ କହୁଛୁ? ଶାଶୁକୁ ଶାଶୁର ସମ୍ମାନ ଦିଅ।
ମା, ଏମାନଙ୍କୁ ଏମିତି ଦୋଷ ଦେଲେ ଲାଭ କ'ଣ? ମାନିନୀ ଆଗ ଶାଶୁ ମା ପରି ବିହେଭ୍ କରିବା ଦରକାର, ସେ ତ ଛୁଆଙ୍କ ପରି ବିହେଭ୍ କରୁଛନ୍ତି।
ସେମିତି ନୁହେଁ ଅଭି, କୌଣସି କାରଣ ପାଇଁ ତା ମନକୁ କଷ୍ଟ ହେଇଛି। ଅଭି, ତୁ ତାକୁ କିଛି କହିନୁ ତ?
ଗୋଟେ କଥା ମନେ ରଖ, ମୁଁ ଯୋଉ ଜାଗାରେ ଥିବି ସେ ଜାଗାକୁ ତମେ କେବେ ବି ଆସିବନି। ଇନଫ୍ୟାକ୍ଟ ମୋ ସାମ୍ନାକୁ ଆସିବନି କି ମୋତେ ଦେଖା ବି ଦବନି। Do you understand? ମା, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ଯାହା ବି ହେଇଛି ତମେ ଯାଇକି ତାଙ୍କୁ ବୁଝାଅ।
ମୁଁ କିଛି କରିପାରିବିନି। ସିଏ ତୋ ସ୍ତ୍ରୀ, ଯାହା କରିବୁ ତୁ ନିଜେ କରିବୁ। ରିସେପସନ୍ ପାର୍ଟିରେ ମାନିନୀ ତୋ ସାଙ୍ଗରେ ଯେମିତି ଥିବ, ବାସ୍ ମୁଁ ଖାଲି ଏତିକି ଚାହେଁ।
ଗଲା ସାର୍ ଏଇଠି ଫସିଗଲେ ଆଉ।
କୌଣସି ପରିସ୍ଥିତିରେ ବି ରିସେପସନ୍ ପାର୍ଟି କ୍ୟାନସଲ୍ ହେବନି।
ନହେଲେ ମୁଁ ଚୁପ୍ ରହିବିନି। ଏ କଥା ସମସ୍ତେ ମନେ ରଖ।
ଏବେ ଆମେ କ'ଣ କରିବା?
ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ଯାଉଛି। ଫେରି ଆସିବା ପରେ ଯେମିତି ଶୁଣିବି ମାନିନୀ ରାଜି ହେଇଯାଇଛନ୍ତି। ସେ କାମ ତମମାନଙ୍କର, ଆଉ ବାକି ସବୁ ଆରେଞ୍ଜମେଣ୍ଟ ତମେ ଦେଖ।
ସାର୍।
ଓକେ, ସବୁ ପ୍ରପରଲି ଅର୍ଗାନାଇଜ ହେଇଗଲା ତ? That's good. ଏ ଯେ ଆଜି ତାହେଲେ ତମେ ତମର ରିସେପସନ କରୁଛ ନାଇଁ? ଭଲ କଥା, ଭଲ କଥା। ସେଇଟା ପୁଣି ଗ୍ରାଣ୍ଡ ୱେରେ। ଆଚ୍ଛା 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 ଆଚ୍ଛା। ଧେତ୍, ତମର ଯୋଉ ଇଜ୍ଜତ ବାହାଘରରେ ପଳେଇଥିଲା, ତାକୁ ଫେରି ଆଣିବା ପାଇଁ ପୁଣି ଥରେ ରିସେପସନର ଆୟୋଜନ ତମେ କରିଛ। ହଁ, ଠିକ ଅଛି, ଠିକ ଅଛି। ଏ ଯେ ରିଅଲ ଗେମ୍ ତ ଏବେ ଆରମ୍ଭ ହବ। ତମେ ମତେ ରୁମ୍ ଭିତରେ ମାରିଥିଲ ନା? ରୁମ୍ ଭିତରେ ମାରିଥିଲ, ରୁମ୍ ଭିତରେ ମତେ ତମେ ମାରିଥିଲ, କିନ୍ତୁ ମୁଁ ତମକୁ ଡାଇରେକ୍ଟ ମାରିବି ପବ୍ଲିକ ସାମ୍ନାରେ। ଧେତ୍, କଥାଟା ଟିକେ ଭୁଲ ହେଇଗଲା। ମୁଁ ତମକୁ ମାରିବିନି ମିଷ୍ଟର ଅଭିମନ୍ୟୁ ଜୟଶଙ୍କର, ମୁଁ ମାରିବି ତମ ଇମେଜକୁ, ତମ ଲାଇଫ ଷ୍ଟାଟସକୁ ଆଉ ତମ ରେପୁଟେସନକୁ। ସଲିଡ ମାଡ଼, ଆଉ ସେଇ ମାଡ଼ ଏମିତି ମାଡ଼ ହବ ତମ ପାଇଁ, ତମେ ତ ଡାଇରେକ୍ଟ ଆପେ ଆପେ ମରିଯିବ। ୟେସ୍, ତମେ ଆପେ ଆପେ ମରିଯିବ।
କିଏ ବୋଧେ ମୋ ରୁମକୁ ଆସୁଛନ୍ତି। ସିଏ ଯିଏ ବି ଆସୁ, ମୁଁ କୁଆଡ଼େ ଯିବିନି।
ମାନିନୀ, ଏ ମା, କ'ଣ ହେଇଛି ମା? ମାନିନୀ, କ'ଣ ହେଇଛି?
ମା, ମତେ ଭୀଷଣ ଜ୍ୱର ହେଇଛି।
ହଠାତ୍ କାହିଁକି ଜ୍ୱର ହେଲା? ଏଇ କିଛି ସମୟ ଆଗରୁ ତୁ ତ ପୁରା ଠିକ୍ ଥିଲୁ। ମାନିନୀ, ତୁ ମତେ ମିଛ କହୁନୁ ତ?
ମୋ ରାଣ ମା, ମୁଁ ମିଛ କ'ଣ ପାଇଁ କହିବି? ଆପଣ ମୋ ଦେହ ଛୁଇଁକି ଦେଖୁନାହାନ୍ତି, କେତେ ଜୋରରେ ଦେହ ତାତିଛି।
ମୋ ହାତ ପିଆଜ ପିଆଜ କ'ଣ ବାସ୍ନା ହଉଛି? ଏ ବେଡରୁମ୍ ଭିତରେ ପିଆଜ କୋଉଠୁ ଆସିଲା? ମାନିନୀ, ସିନେମାରେ ଯେମିତି ମୁଣ୍ଡ ଉପରେ ପିଆଜ ରଖିକି ଜ୍ୱର ହେଇଛି ବୋଲି କୁହନ୍ତି, ତୁ ଆଉ ସେମିତି କିଛି କରିନୁ ତ?
ନା ମା, ମୁଁ କାଖ ତଳେ
ଇସ୍, ସାରିଦେଲା ରେ।
ମୁଁ ମୋ କାଖ ତଳେ ପିଆଜ ରଖିଥିଲି, ସେଇଥିପାଇଁ ଦେହ ଏମିତି ଉଷୁମ ଲାଗୁଥିଲା।
ଦେଖିଲୁ ତୋ ମିଛ କେମିତି ମୁଁ ଧରିନେଲି। ମାନିନୀ, ତୁ ଯେତେ ମିଛ କହି ଖସିଯିବାକୁ ଚେଷ୍ଟା କଲେ ବି ମା ଆଖିରେ ସବୁ ମିଛ ଧରା ପଡ଼ିଯିବ, କାହିଁକିନା ମା ପାଖରେ ପିଲାମାନଙ୍କର କୌଣସି କଥା ଲୁଚିକି ରହେ ନା।
ସରି ମା, ମୁଁ ଆଉ ଏମିତି କାମ କେବେ ବି କରିବିନି।
ହଁ ଯେ, ହେଲେ ତୁ ମିଛ କ'ଣ ପାଇଁ ମୋତେ କହିଲୁ?
ମୁଁ ଆପଣଙ୍କୁ ମିଛ କହିବା ପାଇଁ ଚାହୁଁନଥିଲି, ହେଲେ ମୋତେ କାହିଁ ଫିଲ୍ ହେଲା ଆପଣ ମୋତେ ସପୋର୍ଟ କରିବେନି।
ଫୁଲେଇଟା। ଆରେ ମା, ମୁଁ ତତେ ସପୋର୍ଟ କରିବିନି ତ ଆଉ କାହାକୁ ସପୋର୍ଟ କରିବି? ତୁ ଖାଲି ମୋ ବୋହୂ ନୁହଁ, ତୁ ହଉଛୁ ମୋ ଝିଅ। ତତେ ତ ଜ୍ୱର ହେଇନି, ତୁ ମିଛ କ'ଣ ପାଇଁ କହିଲୁ? ମାନିନୀ, ମୁଁ ପରା ତତେ ପଚାରୁଛି, ଚୁପ୍ କ'ଣ ପାଇଁ ରହିଲୁ?
ମା, ଏଜେଙ୍କ ପାଖରେ ଛିଡ଼ା ହେବା ପାଇଁ ମୋର ଇଚ୍ଛା ନାହିଁ, ସେଇଥିପାଇଁ ମୁଁ ଏ ଡ୍ରାମା କରିବା ପାଇଁ ବାଧ୍ୟ ହେଲି।
ମାରେ, ଆଜି ତମ ଦି ଜଣଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ତମ ଦି ଜଣଙ୍କୁ ଦେଖିବା ପାଇଁ କେତେ ଲୋକ ଆସିବେ। ତମେ ଦି ଜଣ ଏକାଠି ଛିଡ଼ା ହେଇ ଖୁସି ହେବା ଦରକାର। ସମାଜ ଆଗରେ ତମ ଦି ଜଣଙ୍କୁ ମୁଁ ଏକାଠି ଦେଖିବାକୁ ଚାହେଁ ମା। ତମ ଦି ଜଣଙ୍କର ସମସ୍ତଙ୍କ ସାମ୍ନାରେ ଫଟୋ ଉଠିବ, ଦୁନିଆ ତମ ଦି ଜଣଙ୍କୁ ସ୍ୱାମୀ ସ୍ତ୍ରୀ ବୋଲି ଜାଣିବ। ୟାଠୁ ବଡ଼ କଥା କ'ଣ ହେଇପାରେ?
ଇନଫ୍ୟାକ୍ଟ ମୋ ସାମ୍ନାକୁ ଆସିବନି କି ମୋତେ ଦେଖା ବି ଦବନି। Do you understand?
ମା, ସିଏ ମୋତେ କହିଛନ୍ତି କି ମୁଁ ତାଙ୍କୁ ମୋ ମୁହଁ ନ ଦେଖେଇବା ପାଇଁ। ତାହେଲେ ଆପଣ କୁହନ୍ତୁ, ମୁଁ ତାଙ୍କ ସାଙ୍ଗରେ ଛିଡ଼ା ହେଇ ସମସ୍ତଙ୍କ ସାମ୍ନାରେ କେମିତି ଫଟୋ ଉଠେଇବି? ସିଏ ତ ମୋତେ ତାଙ୍କ ସାମ୍ନାକୁ ଯିବା ପାଇଁ ବି ମନା କରିଛନ୍ତି, ତାହେଲେ ମୁଁ ତାଙ୍କ ପାଖରେ ଛିଡ଼ା ହେବି କେମିତି?
ତତେ କିଏ ମନା କରୁଛି?
ଆପଣଙ୍କ ପୁଅ।
ହେଲେ କ'ଣ ପାଇଁ?
ଆଜି ସକାଳେ ସେ ମୋତେ ବହୁତ ଗାଳି ଦେଲେ।
ତମେ ଦି ଜଣ ଏମିତି ବେକାର କଥା ପାଇଁ ଦି ଜଣ ଭିତରେ ଝଗଡ଼ା କରୁଛ?
ବେକାର କଥା ନୁହଁ ମା, ବହୁତ ବଡ଼ କଥା। ମୁଁ କେତେ ହର୍ଟ ହେଇଛି ଆପଣ ଜାଣିଛନ୍ତି? ତାପରେ ସିଏ ମୋତେ ମୋ ମୁହଁ ନ ଦେଖିବା ପାଇଁ କହିଦେଇକି ଚାଲିଗଲେ। ତେଣୁ ମୁଁ ଆଉ ତାଙ୍କୁ ମୋ ମୁହଁ ଦେଖେଇବିନି। ସବୁବେଳେ ସବୁ କଥାରେ ସେ ମୋତେ ଗାଳି ଦଉଛନ୍ତି। ତାପରେ ଆପଣମାନେ ସମସ୍ତେ ଆସି କହିବେ ତାଙ୍କ ସାଙ୍ଗରେ ଛିଡ଼ା ହେଇ ହସି ହସି ଫଟୋ ଉଠେଇବା ପାଇଁ। ସେଇଟା କେମିତି ସମ୍ଭବ? ମା, ସିଏ ସବୁବେଳେ ମୋ ସହିତ ଏମିତି କରୁଛନ୍ତି। ଆପଣ କୁହନ୍ତୁ, ମୁଁ ଆଉ କେତେ ସହିବି? ମୁଁ କ'ଣ ମଣିଷ ନୁହଁ ମା?
ଆଚ୍ଛା ଠିକ୍ ଅଛି, ତତେ ଏବେ ଯିଏ ଆସିକି କହିଲେ ବି ତୁ କିନ୍ତୁ ତୋ ଡିସିସନ୍ ଚେଞ୍ଜ କରିବୁନି। ତୁ ତୋ ଜିଦ୍ରେ ଅଟଳ ରହିବୁ। ଯେତେ ଯାହା ହେଇଗଲେ ବି ତୁ ସମସ୍ତଙ୍କୁ କହିବୁ ତୁ ରିସେପସନକୁ ଯିବୁନି, ହେଲା?
ମା, ଆପଣ କ'ଣ ସତରେ ଏ କଥା କହୁଛନ୍ତି?
ହଁ, ତୋ ପରି ଗୋଟେ ନିରୀହ ଝିଅକୁ ସିଏ ଯଦି ଏମିତି ମୁହଁ ନ ଦେଖେଇବା ପାଇଁ କହିବ, ତାହେଲେ ତା ପାଖରେ ଠିଆ ହେଇକି ତୁ କାହିଁକି ଡ୍ରାମା କରିବୁ? ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ଥଟ୍ଟା ମଜା କଥା? ଯେତେବେଳେ ଯାହାର ଯାହା ଇଚ୍ଛା ହବ ସେ ସେଇଆ କହିଦେବ। ଦେଖ ମା, ତୁ ଜମା ଯିବୁନି।
ମା, ଆପଣ ଯେତେବେଳେ କହିଲେଣି ମୋର ଆଉ ଏଠୁ ଜମାରୁ ହଲିବାର ନାହିଁ।
ହଉ ମା, ଚାଲ ଶୀଘ୍ର ଶୀଘ୍ର ଘୋଡ଼େଇ ହେଇକି ଶୋଇପଡ଼। ଅଭିକୁ ତୋ ପାଖକୁ ଆଣିବା ପାଇଁ ମତେ ଏସବୁ କରିବାକୁ ପଡ଼ିବ।
ତ ଏତେ ବଡ଼ ଅନ୍ୟାୟ ହେଲା ପରେ ବି ସେମାନଙ୍କ ତରଫରୁ ତମକୁ ଗୋଟିଏ ବି କଲ୍ ଆସିନି? ଗୋଟେ ବି କଲ୍? କେହି ବି ଜଣେ ତମକୁ ଗୋଟିଏ କଲ୍ କରିକି କଥା ହେବାକୁ ଚାହିଁଲେନି? ଷ୍ଟ୍ରେଞ୍ଜ। ଆରେ ଆଟଲିଷ୍ଟ ସେମାନଙ୍କର ତମ ପ୍ରତି କିଛି ନା କିଛି ଟିକେ ତ ସିମ୍ପାଥି ରହିବା ଦରକାର ନା ନାଇଁ? ହଁ, ଛି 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 ଛି। Sorry Ishita, I am extremely sorry. I think ସେମାନଙ୍କ ପାଖରୁ ଏସବୁ ଏକ୍ସପେକ୍ଟ କରିବା ଭୁଲ। ଆରେ ସେମାନେ ତ ତମ ସହିତ କେବଳ ଏକ୍ସପ୍ଲୋର କରୁଥିଲେ ବାସ୍। ବାଇ ଦ we Ishita, ସତରେ କ'ଣ ସେମାନେ କେହି କଲ୍ କରିନାହାନ୍ତି?
କହିଲି ତ ନା। ହେଲେ ତମେ ମୋତେ ଏମିତି କ'ଣ ପାଇଁ ପଚାରୁଛ?
ଏ ଯେ ତମକୁ ମାରିବା ପାଇଁ ମତେ ଆଉ ଗୋଟେ ବଢ଼ିଆ ଅସ୍ତ୍ର ମିଳିଗଲା, ଆଣ୍ଡ ସି is Ishita. ଏବେ ଇସିତାକୁ ୟୁଜ୍ କରିକି ମୁଁ ମୋର ରିଭେଞ୍ଜ ନେଇପାରିବି।
କ'ଣ ହେଲା? କ'ଣ ଭାବୁଛ?
ଇସିତା, ସତରେ ତମେ ବହୁତ ଭଲ ଅଛ, ସିମ୍ପଲ, ଇନୋସେଣ୍ଟ। ତା ନ ହେଇଥିଲେ ସେମାନେ କ'ଣ ତମ ସହିତ ଏମିତି କରିଥାନ୍ତେ? ଆରେ ତମ ସରଳତାର ଫାଇଦା ଉଠେଇଲେ କିଏ କହିଲ? ଏଜେ ଆଉ ତା ଘର ଲୋକମାନେ। ଦେଖ ସୀତା, ତମେ ମୋତେ ଭୁଲ ବୁଝିପାର, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ସତ କହୁଛି, ମୋ ଆଖି ସାମ୍ନାରେ ଯଦି କୌଣସି ଝିଅର ଏମିତି ଭାବରେ ଇନସଲ୍ଟ ହୁଏ, ତା ପ୍ରତି ଅନ୍ୟାୟ ହୁଏ, ସେସବୁକୁ ମୁଁ ଟଲରେଟ୍ କରିପାରେ ନା, କେବେ ବି ନୁହଁ। ଆରେ ଯଦି ଏଜେ ତମକୁ ବାହା ହେବାର ନଥିଲା, ତାହେଲେ ଏତେ ନାଟକ ତମ ସହିତ କରିବା କ'ଣ ଦରକାର ଥିଲା? ହଁ, ଆରେ ତମ ପରି ଝିଅ ସହିତ, ପୁଣି ତମ ପରି ନାଇଁ ସୀତା। ଆରେ ତମ ପରି ଝିଅ ସହିତ ଏମିତି ଇନଜଷ୍ଟିସ୍ ହବାର ଉଚିତ ନଥିଲା। ମୁଁ ତ କହିବି ସେମାନେ ତମକୁ ଧୋକା ଦେଇଛନ୍ତି। ତମ ସହିତ ଏତେ ବଡ଼ ଅନ୍ୟାୟ ହେଇସାରିବା ପରେ ବି ସେମାନେ ତମକୁ ହେଲ୍ପ କରିଛନ୍ତି? କରିଛନ୍ତି କି ନାଇଁ? ତାଙ୍କ ଘର ଲୋକ ତମକୁ କେହି ବି ହେଲ୍ପ କରିନାହାନ୍ତି। ଇସିତା, ରିଏଲି ତମକୁ ଦେଖିକି ମୋତେ ବହୁତ କଷ୍ଟ ଲାଗୁଛି, ମୋତେ ବହୁତ ବ୍ୟାଡ୍ ଫିଲ୍ ହେଉଛି। ତମ ସହିତ ବହୁତ ବଡ଼ ଅନ୍ୟାୟ ହେଇଛି। I am feeling sorry for you.
ଶାଶୁମା, ଶାଶୁମା, ଆପଣଙ୍କର ଏ ଖେଳ ଆଉ ଚଳିବନି, କାହିଁକି ନା ଆମେ ସବୁ ବୁଝି ସାରିଛୁ। ଆପଣଙ୍କୁ ରିସେପସନ୍ ପାର୍ଟିରେ ଯିବାକୁ ପଡ଼ିବ, ଆଉ ଏଇଟା ହେଉଛି ଫାଇନାଲ।
ମୁଁ ବୁଝିପାରୁନି ତମେମାନେ କ'ଣ ଚାହୁଁଛ। ମୁଁ ଦେଖୁଛି ତମମାନଙ୍କ ଭିତରେ ଦୟା ମାୟା ବୋଲି କିଛି ନାହିଁ। ମତେ ଭୀଷଣ ଜ୍ୱର ହେଇଛି, 103 ଜ୍ୱରରେ ମୋ ଦେହ ଥରୁଛି। ତାପରେ ବି ତମମାନଙ୍କର ମୋ ଉପରେ ଟିକିଏ ବି ଦୟା ନାହିଁ।
ଓ ମାଇ ଗଡ୍, ପୁଣି ନାଟକ ଆରମ୍ଭ ହେଇଗଲା।
ନାଟକ ମୁଁ ନୁହଁ, ତମେ ତିନି ଜଣ ମୋ ସହିତ କରୁଛ। ଦେଖୁଛ ମତେ ଜ୍ୱର ହେଇଛି, ମତେ ରେଷ୍ଟ ନେବାକୁ ନ ଦେ ମତେ ରିସେପସନକୁ ଯିବା ପାଇଁ ବାଧ୍ୟ କରୁଛ।
ଠିକ ଅଛି, ଏବେ ଜଣେ ଆସିଲେ ଆପଣ ବୁଝିଯିବେ ନାଟକ କିଏ କରୁଛି।
କିଏ ଆସିବ ଆଉ ମୁଁ କ'ଣ ବୁଝିବି?
ଆମ ଫ୍ୟାମିଲି ଡକ୍ଟର, ସିଏ ଆସି ଆପଣଙ୍କର ଚେକଅପ୍ କରିବେ। ସିଏ ଆସି ଆପଣଙ୍କୁ ଇଞ୍ଜେକ୍ସନ୍ ଦେଇ କହିବେ ଯେ ସତରେ ଆପଣଙ୍କୁ ଜ୍ୱର ହେଇଛି ନା ଆପଣ ଆମ ସହିତ ନାଟକ କରୁଛନ୍ତି।
କ'ଣ? ଡକ୍ଟର ଆସିବେ?
ହଁ, ଡକ୍ଟର ଆସିବେ। ସିଏ ଆସି ଆପଣଙ୍କୁ ଟ୍ରିଟମେଣ୍ଟ କଲେ ସିନା ଜ୍ୱର କମିବ, ଆଉ ତାପରେ ଆପଣ ରିସେପସନ୍ ପାର୍ଟିକୁ ଯିବେ।
ନା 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 ନା, ମୁଁ ଇଞ୍ଜେକ୍ସନ ନେବିନି। ଇଞ୍ଜେକ୍ସନ ନେବାକୁ ମତେ ଭାରି ଡର ଲାଗେ।
ଯଦି ଡର ଲାଗୁଥାନ୍ତା ନା, ତାହେଲେ ଆପଣ ଏମିତି ନାଟକ କରୁନଥାନ୍ତେ।
ଅମ୍ବିକା, ମୁଁ ସତ କହୁଛି, ମୁଁ ଇଞ୍ଜେକ୍ସନ ନେବିନି। ଇଞ୍ଜେକ୍ସନ ନାଁ ଶୁଣିକି ମତେ କାନ୍ଦ ଲାଗିଲାଣି।
ଓ ଡ୍ରାମା କୁଇନ୍, ପୁଣି ଡ୍ରାମା ଆରମ୍ଭ କରିଦେଲ?
ଲକ୍ଷ୍ମୀ,
ଚୁପ୍ ରୁହନ୍ତୁ।
ଠିକ୍ ଅଛି ଶାଶୁମା, ଇଞ୍ଜେକ୍ସନ୍ ନ ନେବେ ନାହିଁ, ତାହେଲେ ଏ ମେଡ଼ିସିନ ଖାଇ ନିଅନ୍ତୁ।
ମୋର ମେଡିସିନ ଖାଇବା ନାହିଁ କି ମୁଁ ଭଲ ବି ହେବିନି।
ଦେନ୍ ଠିକ୍ ଅଛି, ହସ୍ପିଟାଲ ଗଲେ ଠିକ୍ ହେଇଯିବେ ନା?
ନା ନା, ଏଇଟା ମୋର ମାନସିକ ରୋଗ। ସେ ମୋ ସହିତ 2 ଦିନ ରହିବ, 2 ଦିନ ପରେ ସବୁ ଠିକ ହେଇଯିବ। ମୁଁ ଏବେ ଭଲ ହେବିନି କି କୁଆଡ଼େ ବି ଯିବିନି।
ଦେଖନ୍ତୁ ଶାଶୁମା, ମୋ ସହିତ ଜମାରୁ ଖେଳନ୍ତୁନି, କାହିଁକିନା ଏଇଟା ହେଉଛି ଏଜେଙ୍କର ଅର୍ଡର।
ତମେ ତାଙ୍କୁ କହିଦିଅ ମୁଁ କୁଆଡ଼େ ଯାଇପାରିବିନି।
ଯଦି ଆପଣ ଭଲରେ ଭଲରେ ଆମ ସାଙ୍ଗରେ ନ ଯିବେ, ତାହେଲେ ଆମେ ଫୋର୍ସଫୁଲି ନେବା ପାଇଁ ବାଧ୍ୟ ହବୁ।
ତାହେଲେ ମୁଁ ଛାତ ଉପରୁ ତଳକୁ ଡେଇଁ ସୁଇସାଇଡ୍ କରିଦେବି।
ଆପଣ କାହିଁକି ଏତେ କଷ୍ଟ କରି ଛାତରୁ ଡେଇଁବେ? ଆସନ୍ତୁ, ମୁଁ ଆପଣଙ୍କୁ ଧକ୍କା ଦେଇ ତଳକୁ ଫୋପାଡ଼ି ଦେବି। ଆସନ୍ତୁ ମୋ ସହିତ।
ଲକ୍ଷ୍ମୀ।